1110 transport.
ଖଦି ବୋର୍ଡକୁ 3 ବର୍ଷରେ କୌଣସି ଅନୁଦାନ ଦେଇନାହାନ୍ତି କେନ୍ଦ୍ର ସରକାର, ସବୁ ଦେଉଛନ୍ତି ରାଜ୍ୟ ସରକାର। ଘୋଷଣା ଅନୁସାରେ ଦିଆଯାଇଛି 2 କୋଟି ଟଙ୍କା। 21ଟି ଖଦି ସମିତି ଉପକୃତ, କର୍ମଚାରୀଙ୍କୁ ଦିଆଯାଉଛି ଦରମା ଓ ତାଲିମ। ବିଧାନସଭା ପ୍ରଶ୍ନକାଳରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେଲେ ମନ୍ତ୍ରୀ। ରାଜ୍ୟରେ 1000 ଟପିଲା ଦୈନିକ କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 1043 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 335। ଆଜିଠାରୁ ମାଗଣା ବୁଷ୍ଟର ଡୋଜ୍। 18ରୁ 59 ବର୍ଷ ବୟସ୍କଙ୍କୁ ମିଳିବ ମାଗଣା ପ୍ରିକସନ୍ ଭ୍ୟାକ୍ସିନ୍। 75 ଦିନ ଯାଏ ଡ୍ରାଇଭ୍। 3000 ଟିକାକରଣ କେନ୍ଦ୍ରରେ ଭ୍ୟାକ୍ସିନେସନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ମାମଲା। ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ପରେ ଭାଇରାଲ, ପରୀକ୍ଷା ବାତିଲ। ସ୍ପଷ୍ଟ କରିଲେ ପରୀକ୍ଷା ନିୟନ୍ତ୍ରକ। ପୁଣି କେବେ ହେବ ମିଳିନି ସୂଚନା। ଗତକାଲି ଏଜୁକେସନ୍ ଅନର୍ସ ପେପର ହୋଇଥିଲା ଭାଇରାଲ। ଆସନ୍ତା 19ରେ ଏଜୁକେସନ୍ ପରୀକ୍ଷା। ଅଶାନ୍ତ ସମୁଦ୍ର କୂଳ ଲଙ୍ଘି ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଭୟଭୀତ ଅବସ୍ଥାରେ ଜଗତସିଂହପୁର ଉପକୂଳବର୍ତ୍ତୀ ଅଞ୍ଚଳ। ଏପଟେ ଫୁଲୁଛି ଗୋଦାବରୀ। କାଲିମେଳା ଅଞ୍ଚଳରେ ବନ୍ୟା ସ୍ଥିତି। ବଜାର ଓ ମସଜିଦରେ ପଶିଲା ପାଣି। ମୋଟୁ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରୁଛି ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଚନ୍ଦ୍ରଶେଖରପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀ ବେକକୁ କଟୁରୀରେ କାଟିଲା ସ୍ୱାମୀ। ମୁଣ୍ଡ ଧରି ରାସ୍ତାରେ ଯାଉଥିବା ବେଳେ ଧରିଲେ ଲୋକେ। ଅଭିଯୁକ୍ତ ମାନସିକ ବିକୃତ ଅଭିଯୋଗ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଲା ଚେସ୍ ଅଲିମ୍ପିଆଡର ମଶାଲ। ସ୍ୱାଗତ କରିଲେ ଚେସ୍ ଖେଳାଳି କିରଣ ମନୀଷା। ଶୋଭାଯାତ୍ରାରେ ରାଜ୍ୟ ଅତିଥି ଭବନ ଓ ଲୋକସେବା ଭବନ ଗଲା ମଶାଲ। ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ। ପରେ ପୁରୀରୁ ଯିବ କୋଣାର୍କ। ଆସନ୍ତା 28ରୁ ତାମିଲନାଡୁ ମହାବଳୀପୁରମରେ ହେବ ପ୍ରତିଯୋଗିତା। ଆଜି ଭୁବନେଶ୍ୱର ସମ୍ବଲପୁରରେ ମ୍ୟାଟ୍ରିକ୍ ଉତ୍କର୍ଷ ସମ୍ମାନ 2022 ସମ୍ବର୍ଦ୍ଧିତ ହେବେ ସଫଳ ଛାତ୍ରଛାତ୍ରୀ। ଦୈନିକ ଖବରକାଗଜ ସକାଳ ଓ ନନ୍ଦିଘୋଷ ଟିଭିର ନିଆରା ପ୍ରୟାସ। ମ୍ୟାଟ୍ରିକ୍ରେ ସଫଳ ଛାତ୍ରଛାତ୍ରୀଙ୍କୁ କରାଯିବ ସମ୍ବର୍ଦ୍ଧନା। ପ୍ରତି ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା ତିନି ଛାତ୍ରଛାତ୍ରୀଙ୍କୁ କରାଯିବ ସମ୍ମାନିତ।